ଭୁଲ କେଉଁଠି ରହିଲା? ଝିଅ ଜନ୍ମ ଦେଲେ ବୋଲି କଣ ଶାସ୍ତି ମୃତ୍ୟୁ ପାଇବେ, ନା ଯୌତୁକ ଦେଇପାରିଲେ ନାହିଁ ବୋଲି ମୃତ୍ୟୁଦଣ୍ଡ ପାଇଲେ? ଝିଅ ଜନ୍ମ ଦେଇଥିଲେ ପାପ କରିନଥିଲେ ନା, ତେବେ କଣ ପାଇଁ ତାଙ୍କୁ ଏତେ ବଡ଼ ଶାସ୍ତି ମିଳିଲା? କଣ ପାଇଁ ଦୁଇ କଅଁଳ ପିଲାଙ୍କ ଠାରୁ ତାଙ୍କ ମାଙ୍କୁ ଛଡାଇ ନିଆଗଲା? ଭୁଲ ତ ମା କରିନଥିଲେ, ଭୁଲ କରିଛନ୍ତି ସେହିମାନେ ଯେଉଁମାନେ ଏହି ମା'କୁ ହତ୍ୟା କରିଛନ୍ତି। ଭୁଲ କରିଛନ୍ତି ସେହିମାନେ ଯେଉଁମାନେ ଯୌତୁକରେ ଅନ୍ଧ ହୋଇଯାଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନଇଗୁଆଁ ଗାଁରେ। ଏହି ଗାଁର ବିଜୟ ମହାରଣାଙ୍କୁ ସ୍ଥାନୀୟ ଲୁଣ ହରା ଗାଁର ବଟ ଓଝାଙ୍କ ଝିଅ ରୀନା ଓଝା 7 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ସମୟରେ ଲକ୍ଷାଧିକ ଟଙ୍କାର ଯୌତୁକ ମଧ୍ୟ ଦିଆଯାଇଥିଲା। ଆହୁରି ଅଧିକ ଯୌତୁକ ଦାବି କରିଆସୁଥିଲେ ବିଜୟ ମହାରଣାଙ୍କ ପରିବାର ଲୋକେ। ସେପଟେ ରୀନାଙ୍କ ଦୁଇଟି ଝିଅ ଥିବାରୁ ଅକଥନୀୟ ଅତ୍ୟାଚାର କରି ଶାଶୁଘର ଲୋକେ ମାରି ଦେଇଥିବା ଝିଅ ଘର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି।
କ'ଣ ଏମିତି ଟଚଅପ୍ କରନ୍ତି, ଆସିକି ମାରି ଦେଇଛନ୍ତି। ଆଉ ମଦ ପିଇଲା ପରେ ଆଉ କାହିଁକିର ପ୍ରଶ୍ନ କେଉଁଠୁ ଉଠୁଛି? ମଦ ପିଇକି ଆସିକି ବାଡ଼ିଆ ବାଡ଼ି ସବୁ କରନ୍ତି। ଆଉ ଡିମାଣ୍ଡ ଫିମାଣ୍ଡ ସକାଶେ ଆଗରୁ ସେମିତି କହୁଥିଲେ। ଆଉ କ'ଣ ଝିଅ ନାଇଁ, ଆଗରୁ ଡିମାଣ୍ଡ କରିଥିଲେ ଲକ୍ଷେ ଟଙ୍କା, ଆଉ ବାପା 50,000 ଦେଇଥିଲେ, କଥାବାର୍ତ୍ତା ହେଇଥିଲା ନା ପରେ ଦେବୁ ବୋଲି। ଆଉ ଅସୁବିଧା ପଡ଼ିଲା, ଆଉ ଦେଇପାରିଲୁନୁ। ସେ ବାରମ୍ବାର କୁହନ୍ତି ଯେ ଆଉ 50,000 ଆଣ ବୋଲି। ଝିଅ ହେଲା ପରେ ସେମିତି ଟଚଅପ୍ କରୁଛନ୍ତି, ଝିଅ କାହିଁକି ହେଲା? ଆମେ ଏବେ ଚାହୁଁଛୁ ଆମର ନ୍ୟାୟ ଦରକାର। ଆଉ ଶାଶୁ ଆଉ ତିନି ଭାଇମାନଙ୍କୁ ଜେଲ।
ଏତଲା ପରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୋଲିସ ଏବଂ ତହସିଲଦାର ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ କେଉଁଆଡ଼େ ଫେରାର ଥିବା ଜଣାପଡ଼ିଛି। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।